ମହାମାରୀ ପାଇଁ ରଥଯାତ୍ରାଠାରୁ ଆରମ୍ଭ କରି ସବୁ ପର୍ବପର୍ବାଣୀ ଫିକା ପଡ଼ିଥିବା ବେଳେ ବର୍ତ୍ତମାନ ଦେଶର ସବୁଠାରୁ ବଡ଼ ପର୍ବ ସ୍ୱାଧୀନତା ଦିବସ ମଧ୍ୟ ଫିକା ପଡ଼ିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ପାଳିତ ହେବାକୁ ଥିବା ସ୍ୱାଧୀନତା ଦିବସ ପାଇଁ ନବରଙ୍ଗପୁର ଜିଲ୍ଲା ଉମରକୋଟ ତହସିଲ କାର୍ଯ୍ୟାଳୟଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉମରକୋଟ ତହସିଲଦାର ତଥା ସ୍ୱାଧୀନତା ଦିବସ ପାଳନ କମିଟିର ସଭାପତି ଡକ୍ଟର ହିମାଚଳ ମାଝୀ ଅଧ୍ୟକ୍ଷତା କରିଥିବା ବେଳେ ଉମରକୋଟ ବିଡିଓ ଦେବୀପ୍ରସାଦ ତାଲି, ଉମରକୋଟ ଆଇଆଇସି ନରେଶ କୁମାର ପ୍ରଧାନ, ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଉପେନ୍ଦ୍ର ଦୀପ, ବିଇଓ ଶ୍ରୀ ସରକାର, ଓକିଲ ସଂଘ ସଭାପତି ପ୍ରଶାନ୍ତ କୁମାର ସାହୁ, ସଭ୍ୟ ମନୋହର ମହାନ୍ତି, ଝାଡ଼େଶ୍ୱର ମହାନ୍ତି, ରାମ ନାୟକ, ଜେଟି ଜିଲାନୀ, ମାର୍କଣ୍ଡ ସାହୁ, ଶ୍ରୀନିବାସ ପଟ୍ଟନାୟକ, ତପନ ଦେବନାଥ ଏବଂ ଦୁର୍ଗାପ୍ରସାଦ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଚଳିତ ବର୍ଷ କିପରି ସରକାରୀ ନିୟମ ଅନୁଯାୟୀ ସ୍ୱାଧୀନତା ଦିବସ ପାଳନ ହେବ ସେ ନେଇ ନିଜ ନିଜର ମତ ପୋଷଣ କରିଥିଲେ। ଶେଷରେ କେବଳ କମିଟି ସଭ୍ୟ ଏବଂ କରୋନା ଯୋଦ୍ଧାଙ୍କ ଛଡ଼ା ଅନ୍ୟ କୌଣସି ଜନସାଧାରଣଙ୍କୁ ପତାକା ଉତ୍ତୋଳନ ସ୍ଥଳୀକୁ ଆସିବାକୁ ବାରଣ କରାଯିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏହାଛଡ଼ା ଚଳିତ ବର୍ଷ ସ୍ଥାନୀୟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିବେ ବୋଲି ନିଷ୍ପତ୍ତି ହୋଇଥିଲା। ଉମରକୋଟ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।